କୋଭିଡ ସଂକ୍ରମଣରେ ହାଇ ରେକର୍ଡ। ଦେଶରେ 24 ଘଣ୍ଟାରେ 18,500 ଆକ୍ରାନ୍ତ ଚିହ୍ନଟ, 5 ଲକ୍ଷ ପାର ପଜିଟିଭ ସଂଖ୍ୟା। ଓଡ଼ିଶାରେ 170 ନୂଆ ରୋଗୀ। ମୃତ୍ୟୁ ତଥ୍ୟକୁ ନେଇ ହିସାବ ଗଡ଼ବଡ଼। ଦିଲ୍ଲୀ ଓ ପୁରୀରେ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ। ସହରାଞ୍ଚଳରେ ବଢୁଛି ସଂକ୍ରମଣ ଟେନସନ। ଦ୍ରୁତ ଲୋକାଲ କେସ୍ ସଂଖ୍ୟାରେ ବ୍ରେକ୍ ଦେବାକୁ ନୂଆ ବ୍ୟବସ୍ଥା। ହଟସ୍ପଟ ଜିଲ୍ଲାରୁ ବସ୍ତି ଫେରନ୍ତାଙ୍କୁ ଧରିବାକୁ ଭୁବନେଶ୍ୱରରେ ସ୍ଲମ୍ ସର୍ଭେଲାନ୍ସ। ବ୍ରହ୍ମପୁର ସଟ୍ଡାଉନ୍, କଟକରେ ସାହି ଉପରେ କଡ଼ା ନଜର। ଏଣିକି ଅତି ଗୁରୁତର କରୋନା ରୋଗୀଙ୍କୁ ଦିଆଯିବ ଡେକ୍ସାମେଥାସନ୍ ମେଡିସିନ। ସମସ୍ତ ରାଜ୍ୟଙ୍କୁ ବ୍ୟବହାର ପାଇଁ ଅନୁମତି ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡ ମୃତ୍ୟୁହାର ଏକ ତୃତୀୟାଂଶ କମାଇବାରେ ସହାୟକ ହୋଇଛି ଏହି ଔଷଧ। ରଥଯାତ୍ରା ବନ୍ଦ ପାଇଁ ରାଜ୍ୟ ସରକାର ହିଁ କରିଥିଲେ ଚକ୍ରାନ୍ତ। ଓଟିଭିକୁ ଗଜପତିଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ତଥ୍ୟ ପଦାକୁ ଆସିବା ପରେ ଜବାବ ମାଗିଲା ବିଜେପି। କଂଗ୍ରେସ କହିଲା, ଖୋଲିଗଲା ମିଛ ଭକ୍ତଙ୍କ ମୁଖା। ବିଜେଡି ଚୁପ୍। ଆଗରେ ଶାନ୍ତି ଆହ୍ୱାନ, ପଛରେ ଯୁଦ୍ଧ ଷଡ଼ଯନ୍ତ୍ର। ଚୀନର ଦୋମୁହାଁ ନୀତି ପାଇଁ ସୀମାରେ ସାମରିକ ଶକ୍ତି ଏକଜୁଟ କରୁଛି ଭାରତ। ମାସେ ଭିତରେ 45,000 ସୈନ୍ୟ ଠୁଳ ଲକ୍ଷ୍ୟ। ସଦ୍ଭାବନା ବଦଳରେ ଯୁଦ୍ଧ ଆଡ଼କୁ ମୁହାଁଉଛି ସ୍ଥିତି। କିଛି ଦିନର ବ୍ୟବଧାନ ପରେ ପୁଣି ପଙ୍ଗପାଳ ଆତଙ୍କ। ହରିୟାଣାର ଗୁରୁଗ୍ରାମରେ ଲକ୍ଷ ଲକ୍ଷ ସଂଖ୍ୟାରେ ଉଡୁଛନ୍ତି ସର୍ବଗ୍ରାସୀ କୀଟ। ଦିଲ୍ଲୀ ବିମାନ ବନ୍ଦର ପାଖରେ ବି ଉଡ଼ନ୍ତା ଆତଙ୍କୀଙ୍କୁ ଦେଖି ଆଡଭାଇଜରୀ। ଏବଂ ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିରକୁ ଆସି ରାଗରେ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ଆସନ୍ତାକାଲିଠୁ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଦକ୍ଷିଣ ମୋଡ଼ ହେବ ତିନି ରଥ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।